ବର୍ତ୍ତମାନ ପଇସା ନେବା, ପଇସା କେତେ ପଇସା ଭାଗ କରିବ?
ଡବଲ ଏଲ।
ନା ନା, ପଇସା ଭାଗ ମାର ମାର, କାଲକୁଲେଟର ମାର ନା, କାଲକୁଲେଟର ମାର ନା, ଆଜି ତମେ ଭାଗ କର। ଗାଡ଼ି କିସ ଖରାପ ହେଇଗଲା ନା କିସ?
ତେଲ ସରିଗଲା।
ଆଉ ତେଲ ସରିଗଲା ଯଦି ପୁରା ବକେଟଟାକୁ କିସ ପାଇଁ ଉଠେଇ ଦେଇଛ ବନେଟଟା?
ହଁ, ଖରାପ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ ସକାଳେ ସକାଳେ ଉଠି ଯାଇଛି ଆଜି। କାଲି ଯାଇନା ଆମେ ଯାତ୍ରା। ଆଉ କାଲି କାହିଁକି ଯାଇନା ନା, ଗାଡ଼ି ଆମର ଦବି ଯାଇଥିଲା, ଲୋଡ଼ ଗାଡ଼ି। ଆଉ ଗାଡ଼ି କାଟତେ କାଟତେ ରାତି 9ଟା ହେଇଗଲା, ଆଉ ବିକତେ ବି ଯାଇନେ। ସେଥିପାଇଁ ଯାତ୍ରା ବି 9ଟା ହେଇଗଲାଣି। ତାପରେ ଘରକୁ ଆସିକି ଖାଇକି ଘର ପହଞ୍ଚତେ 9:30 ହେଇଗଲା। ଖାଇକି ଆଉ ଯାଇତେ 10ଟା ହେଇଯାଇଥାନ୍ତା, ଆଉ ଟିକଟ ମିଳିବ କି ନ ମିଳିବ, ସେଥିପାଇଁ ଆମେ ଯାଇନୁ। ଆଉ କି କାଲି ଯେଉଁ ଭିଡ଼ିଓରେ, ସର୍ଟ ଭିଡ଼ିଓରେ କହିଥିଲି କି ଯେ କ୍ଲିପ୍ସ ଦେଖେଇଦେବି ବୋଲି ଯାତ୍ରା, ତ ଆମେ ଯାଇନୁ, ଆଉ କେମିତି ଦେଖିବା? ଆଜି ଯଦି ଯିବା ତ ଦେଖେଇଦେମି କାଲିକାର ବ୍ଲଗ୍ରେ। ଆଉ ଆଜି ସକାଳେ ସକାଳେ ଉଠିଛି। ଏବେ ବର୍ତ୍ତମାନ ଆମେ ବାଉଁଶ ବିକିବା ପାଇଁ ଯିବା। ଆଉ ଲୋଡ଼ ଗାଡ଼ିଟା ଦେଖାଉଛି, ଚାଲ କେତେ ବାଉଁଶ। କାଲି ଗାଡ଼ି ଦବି ଯାଇଥିଲା, ସେଥିପାଇଁ ବିକତେ ଯାଇନାହିଁ, ରାତିରେ ଲେଟ୍ ହେଇଗଲା। ସେଥିପାଇଁ ଆଜି ସକାଳେ ବିକିବା ପାଇଁ ଯିବା। ଚାଲ ଦେଖାଉଛି, ଲୋଡ଼ ଗାଡ଼ି ଠିଆ ହେଇଛି ରାସ୍ତାରେ, ଚାଲ। ଲୋଡ଼ ଗାଡ଼ିଟା ଦେଖିବା ପୂର୍ବରୁ ଟିକେ ବାଡ଼ିଟା ଟିକେ ଦେଖେଇ ଦେଉଛି। ବାଡ଼ିଟା ପୁରା ହେଇଗଲାଣି ନଟା, ତା ଶାଗ ବାହାରିକି ପୁରା ନଟା ହେଇଗଲା, ଆଉ କିଛି ଦେଖାଯାଉନି। ବାଇଗଣ ଗଛ କିଆଡ଼ି, କିସ ଗଛ ଟା କି ଶାଗ ବାହାରିକି ପୁରା ନଟା ହେଇଗଲାଣି, ଦେଖିଦିଅ ଟିକେ। ଆଉ ଚାଲ ଦେଖାଉଛି ଲୋଡ଼ ଗାଡ଼ିଟା। ଦେଖ କେତେ ସୁନ୍ଦର ଫୁଲ ଗଛ। ଆଉ ଏଇଠି ଆମର କଣ୍ଟାକୁ ଆଣିଥିଲେ ଲୋଡ଼ ଗାଡ଼ି ଓଜନ କରିବା ପାଇଁ। ଏଠି ଓଜନ ହେଇସାରିଲା, ଏବେ ଯିବା। ଦେଖିପାରୁଥିବେ କମାଲ, ଏଠି କଣ୍ଟାରେ ଓଜନ ହେଉଥିଲା। ଆଉ ଏବେ ଯିବା ସେଠି ମାଲ ଢାଳିବା ଯୋଉଠି ବିକ୍ରି ହୁଏ। ଚାଲ। ବର୍ତ୍ତମାନ ପହଞ୍ଚି ଯାଇଛି ଆମ ରାସଗୋବିନ୍ଦପୁର, ଯୋଉଠି ବାଉଁଶ ବିକ୍ରି ହୁଏ। ଦେଖ, ଟାଣିବି ଏଠି ଅନଲୋଡ଼ କରିଦେବା। ହଁ। ଆଗେଇମି ତ? ହଁ, ତ ମାନେ ଢାଳିକି ସେଆଡ଼େ ମୁହଁ କରିବି। ଆଡ଼େଇ ଦେ ଦଉଟା।
ବର୍ତ୍ତମାନ ପଇସା ନେବା, ପଇସା କେତେ ହେଲା ଓଜନ, ପଇସା ନେବା। ବର୍ତ୍ତମାନ ଆମେ ଅନଲୋଡ଼ କରିକି ଘୁରି ଆସିକି ଖାଇସାରିଲିନି। ଖାଇସାରିକି କାମ ଯିବା ପାଇଁ ରେଡ଼ି ହେଇଗଲି। ଆଉ ମୋତେ ଏବେ ଯିବାକୁ ପଡ଼ିବ ଟିକେ ପେଟ୍ରୋଲ ପମ୍ପ, କାହିଁକିନା ସେଠି ଆସିଲା ବେଳେ ଯେଉଁଠି ଆମେ ପେଟ୍ରୋଲ ପମ୍ପରେ ତେଲ ପକାଇ, ସେଠି ଥିଲାନି ତେଲ। ଆଉ ଏଠି ଯିବାକୁ ପଡ଼ିବ ଏବେ ତେଲ ଆଣିତେ ଯିବା, ଆମେ ନୂଆ ଗାଁ ଯିବା। ଆଉ ଚାଲ ଯିବା। ହେଁ, ପଡ଼ିଯିବ ନହେଲେ ନା। ଆଉ ସତନ ଓହୋ। ବର୍ତ୍ତମାନ ଦେଖିପାରୁଥିବେ, ଅଧା ରାସ୍ତାରେ ଆମେ ପାଣି ପୁରେଇବା ପାଇଁ ରହିଯାଇଛେ, କାହିଁକି ନା ଆଜି ଆମର ପାଣି ଆସିଥିଲାନି। ଆମେ ତେଲ ଆଣିକି ଯାଉଛେ କାମ, ଆଉ ଅଧା ରାସ୍ତାରେ ଏଠି ଯେ ପାଣି ପୁରଉଥିଲି ତେଲ ହେଇଗା ଏଇଠି ଆର ଗାଡ଼ିଟାରେ ଢାଳା ହବ, କାହିଁକିନା ସେ ଆର ଗାଡ଼ିଟାରେ ଟାଣା ହେଉଛି, ଏଇଟା ଖାଲି ବୁହାଉଛି। ତେଲ ନେଇକି ଆର ଗାଡ଼ିଟାରେ ଢାଳିଦେବା। ଆଉ ଚାଲ ଏବେ ଯିବା, କେଠି କାମ ହେଉଛି ଆମେ ଦେଖିନେ, ଆଉ ଯାଇକି ସେଇଠି ଦେଖିବା, ପହଞ୍ଚିନେ ଦେଖାଉଛି। ଆଜି ପଇସା ଭାଗ କରିବ ଡବଲ ହେଲେ। କିସ ଡିସ୍କସନ୍ ଚାଲିଛି? ଆଜି କିଏ ପଇସା ଭାଗ କରିବ?
ଡବଲ ଏଲ ପଇସା ନେଇକି ମାରୁଛୁ ମାତ୍ର
20। ତିନିଟା ବାଉଁଶ ଇଏ କଲେ କଣ୍ଟା ଏଇଠି।
କର, ବୋର୍ଡଟା ଏଇଠି ଦେଇଦିଅ, ତାର ଖୁଚୁରା କୁତା ହାଟରେ ଦବ ନା। ଏ ବୋର୍ଡ ବୋର୍ଡ, ଏ ର ର ର, କାଲକୁଲେଟ। ଏ ଏଇଠି ଆସ, ଏଇଠି ଆସ, ର ର, ନା ନା, ପଇସା ଭାଗ ମାର ମାର, କାଲକୁଲେଟର ମାର ନା, କାଲକୁଲେଟର ମାର ନା। ଆଜି ତମେ ଭାଗ କର, ଆଜି ତମେ ଭାଗ କର। କାଲକୁଲେଟର ମାର, କାଲକୁଲେଟର ଦେ ନା ତାକୁ ମାରୁ। ହଉ ନା, କାଲକୁଲେଟର, କାଲକୁଲେଟରଟା ଟିକେ ମାର। ଛି ଛି, କେତେ ଟଙ୍କା ଦେଇଛି କଣ ନା? 5600, 5600, ହଁ, 5000 600 ନା।
କେତେ ହଉଛି ନା?
ଓହୋ, ଗାଡ଼ି କିସ ଖରାପ ହେଇଗଲା ନା କିସ?
ତେଲ ସରିଗଲା।
ଆଉ ତେଲ ସରିଗଲା ଯଦି ପୁରା ବକେଟଟାକୁ କିସ ପାଇଁ ଉଠେଇ ଦେଇଛ, ବନେଟଟା?
ହଁ, ଖରାପ ହେଇଯାଇଛି, ଏବେ ଗାଡି ସଜାଣିଆ ହଉଛି।
କିସ ଖରାପ ହେଇଛି? କେଡା ଇଞ୍ଜିନ ତାର କେଡା ସେଇଟା?
ରେଡିଏଟର ପାଣି ନାହିଁ, ପାଣି ଢାଳାଯିବ।
10 ଜଣ କିଏ କିଏ ଜାଣିପାରୁଛୁ ତ?
ଆଉ ଥରେ ଦେଇଦେବି ଡବଲ ଡବଲ।
ମତେ ବି ଦେଇନି।
ହେ, ତମେ ତ କାଲି ଆସିନ।
ମୁଁ
ଇଏ ଆସିନାହିଁ କାଲି, ପଇସା ଲୋଭରେ କହୁଛି ମତେ ଦେଇନୁ।
ନା, ମୁଁ ଶୋଇ ଯାଇଥିଲି।
ଏ ଚାଲ ଚାଲ, ଲେଟ୍ କରନି। ଆଜି ଦୁରିଆ ଜାଗାକୁ ଟାଣା ହେବ ଟିକେ, ସେଥିପାଇଁ ଡବଲ ଗାଡ଼ି ଚାଲିବ। ଆଉ ଦେଖୁଥିବେ, ବାଉଁଶ ବିକତେ ନେଇଥିଲି। ବାଉଁଶ ହେଇଥିଲା 43 କୁଇଣ୍ଟାଲ 30 କିଲୋ ହେଇଥିଲା। ଆଉ ବାଉଁଶ ବିକ୍ରି ହେଉଛି ଗୋଟେ କୁଇଣ୍ଟାଲକୁ 300 ଟଙ୍କା। ଆପଣମାନେ କାଲକୁଲେଟର କରିକି କୁହନ୍ତୁ କେତେ ଟଙ୍କା ଟୋଟାଲ ହେଲା। 43 କୁଇଣ୍ଟାଲ 30 କିଲୋ ଆଉ ବିକ୍ରି ହୁଏ କୁଇଣ୍ଟାଲକୁ 300 ଟଙ୍କା। କେତେ ଟଙ୍କା ହେଲା କମେଣ୍ଟରେ ନିହାତି ଜଣେଇବେ କାଲକୁଲେଟର ମାରିକି। ଆଉ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath.